ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଧନ୍ୟବାଦ ଦେବି ଉତ୍ତରାଖଣ୍ଡର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ପୁଷ୍କର ସିଂ ଧାମୀଜୀଙ୍କୁ। ଆଜି ମୁଁ ଯେଉଁ ସଲ୍ଦ ଗ୍ରାମ, ଉତ୍ତରକାଶୀ, ଉତ୍ତରାଖଣ୍ଡ ଜିଲ୍ଲା, ସେଇ ଜିଲ୍ଲାରୁ 7-8 କିଲୋମିଟର ଦୂରରେ ସଲ୍ଦ ଗ୍ରାମ ସ୍ଥିତ ଜଗନ୍ନାଥ ମନ୍ଦିର, ଯାହା ବିଷୟରେ ଏବେ ଓଡ଼ିଶାରେ ବହୁତ ଚର୍ଚ୍ଚା ହେଇଛି। ଆମର ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ପାଟଯୋଶୀ, ଆମର ବଡ଼ପଣ୍ଡା ବାବୁ, ପୂଜାରୀ ବାବୁ ଆସିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ଆମ ସମସ୍ତଙ୍କୁ ସେ ବିଷୟରେ ଜାଗୃତ କରିଛନ୍ତି। ଆମର ଅଭିନେତା ସବ୍ୟସାଚୀ ମହାପାତ୍ର ବାବୁ ମଧ୍ୟ ଟ୍ୱିଟ୍ କରିକି ସୋସିଆଲ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମରେ ମଧ୍ୟ ଏ ବିଷୟକୁ ଛାଡ଼ିଥିଲେ। ଏସବୁ ଜାଣିଲା ପରେ, ଯେହେତୁ ମୁଁ ପୁରୀରୁ ନିର୍ବାଚନ ଲଢ଼ିଛି, ମହାପ୍ରଭୁ ଜଗନ୍ନାଥଙ୍କର ଆମେ ସବୁ ଭକ୍ତ, ଏ ବିଷୟକୁ ନେଇକି ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ପାଖକୁ ଆସିଛି। ଗୋଟେ ପତ୍ର ମଧ୍ୟ ତାଙ୍କୁ ଦେଇଛି। ମୁଁ ତାଙ୍କଠୁ ନିବେଦନ କରିଛି କି ସଲ୍ଦ ଗ୍ରାମ ସ୍ଥିତ 12वी ଶତାବ୍ଦୀର ଯେଉଁ ମନ୍ଦିର ଅଛି ମହାପ୍ରଭୁ ଜଗନ୍ନାଥଙ୍କର, ଯେଉଁଟାକି ଆଦି ଶଙ୍କରାଚାର୍ଯ୍ୟ ସ୍ୱୟଂ ତାକୁ ନିର୍ମିତ କରିଥିଲେ, ତାର ସ୍ଥାପନା କରିଥିଲେ, ତାର କେମିତି ଜୀର୍ଣ୍ଣୋଦ୍ଧାର ହେବ, ତାର କେମିତି ପୁନରୁଦ୍ଧାର ହେବ, ତାର ପୂଜା ପଦ୍ଧତି କେମିତି ଠିକ୍ସେ ଚାଲିବ। 7ଟା 8ଟା ଗାଁ, ତାର ମୁଖ୍ୟ ଦେବ ହେଉଛନ୍ତି ମହାଜଗନ୍ନାଥ। ପର୍ଯ୍ୟଟନ ସେଠି କେମିତି ବଢ଼ିବ, ଆମର ଓଡ଼ିଆ ଲୋକମାନେ ସମଗ୍ର ବିଶ୍ୱରୁ କେମିତି ସେଠିକି ଆସିବେ, ତାହା ପାଇଁ ଚିନ୍ତା କରିବା ପାଇଁ କହିଥିଲି। ମୁଁ ବହୁତ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ପୁରା ସବୁ ବିଷୟ ଶୁଣିଲା ପରେ ସେ କହିଛନ୍ତି, ଆଶ୍ୱାସନ ଦେଇକି କି ଯେଉଁ ମନ୍ଦିରମାଳା ପ୍ରୋଜେକ୍ଟ ଚାଲିଛି ଉତ୍ତରାଖଣ୍ଡ ସରକାରର, ସେ ପ୍ରୋଜେକ୍ଟରେ ମଧ୍ୟ ସେ ମନ୍ଦିରକୁ ସାମିଲ କରିବେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର କୀର୍ତ୍ତି କେମିତି ଏଠି ଦେବଭୂମିରେ ବଢ଼ିବ, ତାହା ପାଇଁ ସିଏ ସମ୍ପୂର୍ଣ୍ଣ ପରିଶ୍ରମ କରିବେ। ଆଉ ଯେଉଁ ଆମର ପୁରାତତ୍ତ୍ୱ ବିଭାଗ ASI, ଏ ମନ୍ଦିରର ଦେଖଣ ରେଖଣ କେମିତି ASIକୁ ଯିବ, ତାହା ପାଇଁ ମଧ୍ୟ ଉଦ୍ୟମ ରାଜ୍ୟ ସରକାର କରିବ। ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଉତ୍ତରାଖଣ୍ଡ ସରକାରକୁ। ଜୟ ଜଗନ୍ନାଥ।